Explore Odisha, it's another beautiful day and we are in another beautiful place in this episode. ବହୁତ ସୁନ୍ଦର ଜାଗା ଆଣ୍ଡ ସବୁଠୁ ଭଲ ଲାଗୁଛି ଯେ it's almost soundless, ମାନେ କିଛି ଆର୍ଟିଫିସିଆଲ ସାଉଣ୍ଡ ହିଁ ଏଠି ନାହିଁ। All natural sounds, the sound of birds and such beautiful sights. ଏତେ ସୁନ୍ଦର ଏନଭାୟରମେଣ୍ଟ ଆଉ ଏତେ ସୁନ୍ଦର ଜାଗା, I am feeling blessed here. ଆମେ ଆସି ପହଞ୍ଚୁ ଆଠମଲ୍ଲିକରେ। Athamallik itself is a beautiful place. ତା ଆଖପାଖରେ ବହୁତ ସୁନ୍ଦର ଜାଗା ଅଛି। ଆମେ ରହୁଛୁ ଏବେ ଡିପ୍ ଫରେଷ୍ଟ ଫାର୍ମ ଷ୍ଟେରେ, ଯେଉଁଟା ଗୋଟେ eco stay and it has a farm around it. It's a beautiful place, very well kept. ଆଉ ତା ଆଖପାଖରେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ଦେଖିବା ପାଇଁ। ମୁଁ ତ ଆସୁ ଆସୁ I started taking pictures of the beautiful plants, ପ୍ରଜାପତି। ଆଉ କୁହାଯାଏ, ମୁଁ କିଛି କିଛି ଚଢ଼େଇ ଦେଖିଛି, that it's a bird watcher's paradise. So ଯେଉଁମାନେ ଅର୍ନିଥୋଲୋଜିଷ୍ଟ ଅଛନ୍ତି, ଯେଉଁମାନେ ଆମେଚୁଅର୍ ବର୍ଡ଼ ୱାଚର୍ ଅଛନ୍ତି, ତାଙ୍କ ପାଇଁ ତ ଏଇଟା ବହୁତ ସୁନ୍ଦର ଜାଗା। ମୁଁ ବି ମୋର କ୍ୟାମେରା ନେଇକି ଆସିଛି and of course the mobile phone is also beautiful camera. ଯାହା ପାଖରେ ଭଲ ମୋବାଇଲ ଫୋନ୍ ଅଛି କି ନର୍ମାଲ ମୋବାଇଲ ଫୋନ୍ ଅଛି ବି, every shot is so beautiful. Explore ଓଡ଼ିଶାର ଏଇ ଏପିସୋଡ଼ରେ ଆମେ ଆଠମଲ୍ଲିକ ଆଉ ତା ଆଖପାଖ ଜାଗା ବୁଲିବା and of course we'll explore this beautiful eco stay, ଯେଉଁଟା ହେଉଛି Deep Forest Farm Stay. Odisha Tourism presents Explore Odisha Season 2.
Athamallik ନିକଟରେ ରହିଛି ଡିପ୍ ଫରେଷ୍ଟ ଫାର୍ମ ଷ୍ଟେ। ସୁନ୍ଦର ପ୍ରାକୃତିକ ପରିବେଶ ମଧ୍ୟରେ ଥିବା ଏହି ରିସର୍ଟରେ ରହିବାର ବ୍ୟାପକ ସୁଯୋଗ ରହିଛି।
ଆପଣମାନେ ଭାବୁଥିବେ ମୋ ପାଖରେ ଏଇ ଲାବ୍ରାଡର କୁକୁର କ'ଣ କରୁଛି। ଏ କୁକୁରର ନାଁ ହେଉଛି ଡାଏନା, ରାଇଟ୍? ଆଉ Diana is a very very lovable dog. ଆମେ ବହୁତ ସାରା ଜାଗା ଯାଉ ଆଣ୍ଡ ଆଜ୍ ଟୁରିଷ୍ଟ, ପର୍ଯ୍ୟଟକ ହିସାବରେ we go with family and with friends, କିନ୍ତୁ କେତେବେଳେ ଆମେ ଇଚ୍ଛା କରୁ ଯେ ଆମର ପେଟ୍ସ ବି ଆମ ସହିତ ରହିବେ। ଅଫକୋର୍ସ ଡାଏନା ହେଉଛି ଗୋଟେ in house member. A deep forest farm stay ଭିତରେ ସେ ରୁହେ ଆଉ ସମସ୍ତଙ୍କ ଏଣ୍ଟରଟେନମେଣ୍ଟ ସେ କରେ, ମାନେ ଲଭେବଲ୍ ଡଗ୍। ତା ଛଡ଼ା ଆଉ ଦୁଇ ଜଣ କୁକୁର ବି ଅଛନ୍ତି ଏଠି, ଦେ ଆର୍ ଅଲସୋ ପେଟ୍ସ, ଗୋଟେ ରଟୱେଲର ଆଉ ଗୋଟେ ଡୋବରମ୍ୟାନ୍। କିନ୍ତୁ ଆପଣଙ୍କ ପାଖରେ ଯଦି କୁକୁର କି ଏନି କାଇଣ୍ଡ ଅଫ୍ ପେଟ୍ ଅଛି, and you can always take the permission of the owner or the proprietor, ଯେତେ କି ତୁମେ ତୁମର ପେଟ୍ ନେଇକି ଆସିପାରିବ। ଡିପ୍ ଫରେଷ୍ଟ ଫାର୍ମ ଷ୍ଟେରେ ଏଇ ସୁବିଧା ଅଛି। Of course pet should be clean, tick free, ଆଉ ଅବଭିୟସଲି ଲୋକଙ୍କୁ ଦେଖିକି କାମୁଡ଼ିବା କଥା ନୁହେଁ, so should be safe also. Diana is a safe dog. ତ ଆପଣଙ୍କ ପାଖରେ ଯଦି କିଛି ପେଟ୍ ଅଛନ୍ତି, ପେଟ୍ସ ମାନେ ଅଛନ୍ତି like dogs or cats and they are safe, you can always bring them to Deep Forest Farm Stay. କିନ୍ତୁ it's important ଯେ ଆପଣ ପରମିସନ୍ ନେବେ। ସୋ ଆଜିକାଲି pet friendly places are very very important, କାହିଁକିନା ସିଙ୍ଗଲ ଫ୍ୟାମିଲି ୟୁନିଟ୍ସ ତାଙ୍କ ପେଟ୍କୁ ଛାଡ଼ିକି ତ ଯାଇପାରିବେନି, but they also want to travel, so it's very important in the tourism aspect and we are lucky we have Diana here.
ଏହି ରିସର୍ଟରେ ରହି ଆପଣ ଆଠମଲ୍ଲିକ ଅଞ୍ଚଳର ଅନେକ ପର୍ଯ୍ୟଟନସ୍ଥଳୀ ବୁଲି ଦେଖିପାରିବେ। ଏହି ରିସର୍ଟ ଆପଣଙ୍କୁ ଏକ ସୁନ୍ଦର ଅନୁଭୂତି ଦେବ। ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା ଏହି ରିସର୍ଟରେ ପର୍ଯ୍ୟଟକଙ୍କ ପାଇଁ ଶୁଦ୍ଧ ଓଡ଼ିଆ ଖାଦ୍ୟ ପରସା ଯାଇଥାଏ।
ମାନେ ଜଷ୍ଟ ପଞ୍ଚଧାରା ପାହାଡ଼ ଯେଉଁଟା ଆମେ ହିଷ୍ଟ୍ରିରେ ପଢ଼ୁଥିଲେ, ତାର ଜଷ୍ଟ ତଳେ ଅଛି। ହାତୀଧରା ରିଜର୍ଭ ଫରେଷ୍ଟ ଭିତରେ ପଞ୍ଚଧାରା ପାହାଡ଼ ତଳେ। ଯାହା ଟୁରିଷ୍ଟ ମାନେ ଖୋଜନ୍ତି, ଗୋଟେ ହେଲା ପାହାଡ଼, ଗୋଟେ ହେଲା ବିଚ୍ କିମ୍ବା କୌଣସି ହେରିଟେଜ୍ ପ୍ଲେସ୍ କିମ୍ବା କୌଣସି ପ୍ରକାରର waterfalls, forest, proper natural fresh air location, ଏ ସବୁ ଜିନିଷ ଏଠି ଅଛି, କିନ୍ତୁ ଟୁରିଜିମ୍ ପାଇଁ କିଛି ନାହିଁ। ସେଇଟାକୁ ମୁଣ୍ଡରେ ରଖିକି ଆମେ ଏଇଟାକୁ ଡେଭଲପ୍ କରିଥିଲୁ। ଆମ ପାଖରେ 6ଟା କଟେଜ୍ ଅଛି।
6ଟା କଟେଜରୁ 3ଟା ଏସି କଟେଜ, 3ଟା ନନ୍ ଏସି କଟେଜ, ଆଉ ଗୋଟେ ଡର୍ମେଟ୍ରି ଅଛି ଷ୍ଟୁଡେଣ୍ଟସ୍ ଆଉ ସୋଲୋ ଟ୍ରାଭେଲର୍ସ କି ଟ୍ରାଭେଲର୍ସ ମାନଙ୍କ ପାଇଁ, ବ୍ୟାକ୍ ପ୍ୟାକର୍ସ ମାନଙ୍କ ପାଇଁ, ସେମାନଙ୍କ ପାଇଁ ଗୋଟେ ଡର୍ମେଟ୍ରି ଅଛି ଯେଉଁଥିରେ 8ଟା ବେଡ଼୍ ଅଛି। ତ ୱିଣ୍ଟରରେ 2ଟା ଟେଣ୍ଟ ପଡ଼େ, ଯେଉଁଟାକି ୱିଣ୍ଟରରେ ଲୋକ ପ୍ରିଫର୍ କରନ୍ତି। ଖାଇବାରେ ନର୍ମାଲ ଓଡ଼ିଆ କୁକ୍ଡ ଫୁଡ଼୍ ମିଳିବ, ଦେଶୀ ଓଡ଼ିଆ ଖାଦ୍ୟ। ଛତୁ ଗୋଟେ ଜିନିଷ ଏଠି ବହୁତ ପପୁଲାର, ଆଉ ଛତୁଟା ଏଠି 8-9 ପ୍ରକାରର ଛତୁ ମିଳେ, କିନ୍ତୁ ସେଇଟା ସିଜନାଲ୍, ବର୍ଷା ଦିନେ ହିଁ ଛତୁ ମିଳିବ, ଅନ୍ୟ ଦିନେ ସେ ଛତୁ ମିଳିବ ନାହିଁ। ସେଇଟା ଜଙ୍ଗଲରେ ସେ ଛତୁ ହୁଏ, ଲୋକ କଲେକ୍ଟ କରିକି ଆଣିକି ମାର୍କେଟରେ ବିକନ୍ତି, ଆମେ ମାର୍କେଟରୁ ନେଇ ଆସୁ। ତ ସେ ଯେଉଁ ଛତୁ 8 ପ୍ରକାରର ଛତୁ ଅଛି, ବିହିଡ଼ିଣି ହେଲା, ମଝିଡିମ୍ବା ହେଲା, ଭୁଦିଆ ଛତୁ ହେଲା, ଖୁଦ ଛତୁ ହେଲା, କି ବିଭିନ୍ନ ପ୍ରକାରର ଛତୁ, ବାଲି ଛତୁ ହେଲା, ପୁଟକଳ ଛତୁ ହେଲା, ବିଭିନ୍ନ ପ୍ରକାରର 8, 6, 7 ପ୍ରକାରର ଛତୁ ମିଳେ ଏଠି। ତାର ଟେଷ୍ଟ ଆପଣ ଯଦି ଓଡ଼ିଆରେ ଲୋକମାନେ ମଟନ୍ ପ୍ରିୟ, ଆପଣ ଜାଣିଛନ୍ତି ଓଡ଼ିଆ ଲୋକମାନେ ମଟନ୍ ପ୍ରିୟ, ତେଣୁ ମଟନ୍କୁ ତଳେ ପକାଇଦେବ ସେ ଛତୁ। ମଟନ୍ ସ୍ପେଶାଲିଟି ହେଲା ଆଠମଲ୍ଲିକର। ବହୁତ ଜାଗାକୁ ଏଠୁ ମଟନ୍ ସପ୍ଲାଏ ହେଉଛି, ବହୁତ ଲୋକ ଏଠୁ ମାନେ ବିଭିନ୍ନ ଆଖପାଖ ଏରିଆରେ ଯେତେ ଏରିଆ ଅଛି ସବୁଠୁ ବେଷ୍ଟ ମଟନ୍ ଏଇଠି ମିଳେ। ଆପଣ ଏଠିକି ଆସିଲେ ମଟନ୍ ବି ଖାଇପାରିବେ, ଆଉ ଦେଶୀ ଷ୍ଟାଇଲରେ ଆପଣଙ୍କୁ ଦେଶୀ କୁକୁଡ଼ା ବି ମିଳିଯିବ। ଆଉ ମାଛ ମୁଁ ତ ନିଜେ ଏହି ଜାଗାରେ ଜନ୍ମ ହେଇକି ଏତେ ପ୍ରକାରର ମାଛ ଏଠି ମିଳେ ବୋଲି ମୁଁ ଜାଣିନଥିଲି। ଏଠିକି ଆସିଲା ପରେ ମୁଁ ଏତେ ନାଁ ଶୁଣିଲି। ତ ଏଠିକି ଆସିଲେ ଆପଣ ଯଦି ମାନେ if you R lucky ଆଉ ମାର୍କେଟରେ ସେଦିନ ଆଭେଲେବୁଲ୍ ଅଛି, we make sure କି ଆପଣମାନଙ୍କୁ ସେଇଟା ମିଳୁ, ଆପଣ ଟେଷ୍ଟ ଆଟଲିଷ୍ଟ ଟେଷ୍ଟ କରନ୍ତୁ। ଫର୍ ଏକ୍ଜାମ୍ପଲ୍ ବୁଦ ମାଛ ହେଲା କି ଗଜରି ମାଛ ହେଲା, ଏ ମାଛ ଗୁଡ଼ାକ ଆପଣ ଖାଇଲେ ଆପଣଙ୍କ ପାଟିରୁ ଛାଡ଼ିବନି। ସେ ଲୋକ ଆମର ଯେତେ ଗେଷ୍ଟ ଖାଇଛନ୍ତି ସମସ୍ତଙ୍କ ପାଟିରେ ଗୋଟିଏ କଥା, ଭାଇ ଇଏ ମାଂସ ତଳକୁ ନୁହଁ।
ଭାରତ ଭିତରେ ଅନେକ ସାରା ରାଜ୍ୟ ଆଉ destinations, it can be cities, it can be travel spots, ବହୁତ ସାରା ଅଛି, very popular ones like Goa, Agra, states like Rajasthan and Kerala. ବହୁତ ସୁନ୍ଦର ଜାଗା, ୱଣ୍ଡରଫୁଲ୍ ଟୁରିଷ୍ଟ ଡେଷ୍ଟିନେସନ୍ସ। ବଟ୍ ଆମ ଓଡ଼ିଶା, it's so beautiful. ଆଉ ଏବେ ହିଁ ଆମେ ଜାଣିପାରୁଛୁ while we are traveling inside Odisha that it is indeed India's best kept secret. ଆଉ ବହୁତ ସାରା ସିକ୍ରେଟ୍ ଆମେ ନିଜେ ଏକ୍ସପ୍ଲୋର କରୁଛୁ। ଓଡ଼ିଶାରେ ତ ୱାଟର ବଡ଼ିଜ୍, ବିଚେସ୍, ରିଭର୍ସ ବହୁତ ସାରା ଅଛି, କିନ୍ତୁ ଆମର ୟୁନିକନେସ୍ ହେଉଛି that we have lots of forest and jungles. ଆଉ ଫରେଷ୍ଟ ଭିତରେ ୱାଇଲ୍ଡ ଲାଇଫ୍ ରହିଛନ୍ତି। The ecosystem is so beautiful. ଆମେ ଆଠମଲ୍ଲିକରେ ଅଛୁ ଆଉ Athamallik itself is surrounded by forest reserves. ଆମେ ଯେଉଁ ଡିପ୍ ଫରେଷ୍ଟ ଫାର୍ମ ଷ୍ଟେରେ ରହିଛୁ ତାକୁ ଲାଗିଛି Hathidhara reserve. In fact, this is part of the bigger Satkosia Reserve. ଆଉ Satkosia Reserve is one of the biggest forest reserves of Odisha. In fact, one of the biggest forest reserves of India. It's surrounded by 4-5 districts. ଆମେ ଆଗରୁ ବି ଯାଇଛୁ ସାତକୋଶିଆ jungle forest, it's so huge. But ଆଠମଲ୍ଲିକର proximity to forest reserves Gives it that speciality. ଆଜିକା ଏପିସୋଡ଼ରେ ଆମେ ବିଭିନ୍ନ ଜାଗା ଯିବା and we'll also explore some hidden waterfalls. Odisha is full of waterfalls. କିଛିଟା ୱାଟରଫଲ୍ସ ତ ପପୁଲାର, ଫେମସ୍, ବହୁତ ସାରା ପର୍ଯ୍ୟଟକ ଯାଆନ୍ତି। କିଛିଟା ଏନ୍ତା ଅନଏକ୍ସପ୍ଲୋର୍ଡ ଜାଗା ଅଛି ଯେଉଁଟା ଆପଣମାନଙ୍କୁ ଆମେ ଏକ୍ସପ୍ଲୋର ଓଡ଼ିଶା ଦ୍ୱାରା ଦେଖାଉ। ଆଜି we'll explore lots of new places and Athamallik is such a beautiful place and I'm sure you want to enjoy this place. ବିଭିନ୍ନ ଟୁରିଷ୍ଟ ଡେଷ୍ଟିନେସନ୍ସ ବା କିଛିଟା ସିଟି ଭିତରକୁ ପହଞ୍ଚିବା ଆଗରୁ ଆମେ ଦେଖୁ ଯେ ଆମକୁ welcome କରିବା ପାଇଁ ଗୋଟେ ବିରାଟ ବଡ଼ କନକ୍ରିଟ୍ ଗେଟ୍ ଥାଏ ବା କିଛି ଗୋଟେ ଫ୍ଲେକ୍ସ ଗେଟ୍ ଥାଏ to welcome us for any kind of event or into the city or destination. ଆମେ ଯେଉଁ ଡିପ୍ ଫରେଷ୍ଟ ଫାର୍ମ ଷ୍ଟେକୁ ଆସିଛୁ, ଭେରି ଇଣ୍ଟରେଷ୍ଟିଂଲି ଆମର entry is a natural gateway. ଏ ବରଗଛ ଆଉ ତାର ଓହଳକୁ ନେଇକି ଏ ଗେଟୱେଟା ହେଇଛି। It's so natural and that has been kept that way. So ଯେତେବେଳେ ଆମେ ୟା ଭିତରକୁ ପଶୁଛୁ କି ଡିପ୍ ଫରେଷ୍ଟ ଫାର୍ମ ଷ୍ଟେ ବାହାରକୁ ଯାଉଛୁ, it gives a feeling as if it's a grand natural resort. So that is the uniqueness of certain places in Odisha. ଆମେ ଆଜି ଆଠମଲ୍ଲିକର ବିଭିନ୍ନ ଜାଗା ଯିବା ବୁଲିବା ପାଇଁ, but when we enter Deep Forest Farm Stay, it has its astounding beauty, and when we leave it also, it gives us a feeling of real natural beauty. Let's see some places in Athmallik. Deep Forest Farm Stay just ପାଖରେ ରହିଛି ଗୋଟେ ଷ୍ଟ୍ରିମ୍ ଆଉ ୱାଟରଫଲ୍। ଆଉ interestingly, you have to go through a short trek ଆଉ ଚାଷ ଜମି ଭିତରେ ପଶିକି ଯିବାକୁ ପଡ଼ୁଛି। So you have the beauty of a farm land and of course we want to explore a waterfall. Already waterfall sound ଶୁଭାଗଲାଣି। It's a beautiful sound of the waterfall and I'm sure it's going to be a great place. କିନ୍ତୁ the trek itself is so wonderful. ପଛପଟେ ପାହାଡ଼ ଅଛି, ଏଇଠି ଚାଷ ଜମି ଅଛି, ତା ଭିତରୁ ଆମେ ଯାଉଛୁ and think the trek is going to be really interesting. Odisha ସାରା ଆମେ ଏତେ ଝରଣା ୱାଟରଫଲ୍ ଦେଖିଛୁ, ଏଇଟା ଗୋଟେ ୟୁନିକ୍ ୱାଟରଫଲ୍। ସାଇଜ୍ ଏତେ ବଡ଼ ନାହିଁ, ଉଚ୍ଚତା ବି ଏତେ ଉଞ୍ଚା ନାହିଁ। It doesn't come from a very big height, but it's so beautiful and so accessible. Deep Forest Farm Stay ଆଖପାଖରେ ହିଁ ଅଛି, ତ ଆପଣ ଫ୍ୟାମିଲି ଫ୍ରେଣ୍ଡସ୍କୁ ନେଇକି ଏଠି ଆସିପାରିବେ। ପର୍ସନାଲି ତ ମୋତେ ଇଚ୍ଛା ହେଉଛି ପାଣିକୁ ଦେଖି I want to just dive right in, but statutory warning, it's not very safe to do it. ଆଉ ଯେତେବେଳେ ଆପଣ ଝରଣା ଦେଖିବେ, ଫଟୋ ଉଠାନ୍ତୁ, ଭିଡ଼ିଓ ନିଅନ୍ତୁ, ସେଲ୍ଫି ନିଅନ୍ତୁ ଗୋଟେ ସେଫ୍ ଡିଷ୍ଟାନ୍ସରେ। At best, if you want to get little refresh, ଆପଣ କ'ଣ କରିପାରିବେ? ଫ୍ରେଶ୍ ପାଣିରେ ମୁହଁ ଧୋଇପାରିବେ, ତ you get refresh that way. And with safety measures you can swim, but I will warn you not to do it. It's a beautiful place. ପାଣିର ସାଉଣ୍ଡ, ୱାଟରଫଲ୍ର ସାଉଣ୍ଡଟା ଅତି ସୁନ୍ଦର। ଗୋଟେ ଛୋଟିଆ ଷ୍ଟ୍ରିମ୍ ଯାଉଛି ବିଲ ଭିତରେ, that itself has a lot of beauty. It's an amazing place right here next to Deep Forest Farm Stay.
Deep Forest Farm Stay ନିକଟରେ କିଛି ଛୋଟ ବଡ଼ ଝରଣା ମଧ୍ୟ ରହିଛି। ପର୍ଯ୍ୟଟକ ଏଠାକୁ ଆସି ସେହି ଝରଣାଗୁଡ଼ିକରେ ଗାଧୋଇବା ସହିତ ଏହାକୁ ମନଭରି ଉପଭୋଗ କରିଥାନ୍ତି। ଏବେ ଆପଣଙ୍କ ଯାତ୍ରା ଆପଣଙ୍କୁ ଦେବ ସୁଖଦ ଅନୁଭୂତି। ହ୍ୟୁଣ୍ଡାଇ ପ୍ରସ୍ତୁତ କରୁଛନ୍ତି SUV Exter. Think outside, think Exter. ତେବେ ନିକଟସ୍ଥ ହ୍ୟୁଣ୍ଡାଇ ଡିଲର ଉତ୍କଳ ହ୍ୟୁଣ୍ଡାଇ ସହିତ ଯୋଗାଯୋଗ କରନ୍ତୁ ଏବଂ ଏକ୍ସପ୍ଲୋର କରନ୍ତୁ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନସ୍ଥଳୀ।
ଏଇଟା ହେଉଛି ଅଗ୍ନିକୁଣ୍ଡ। That means it has boiling water, literally boiling water. ୟା ଭିତରେ ଆପଣ ହାତ ପୁରେଇ ପାରିବେନି, it is risky, but look at this wonderful natural phenomenon. ଆମେ ଆଠମଲ୍ଲିକ ନିକଟରେ ଆସି ପହଞ୍ଚୁ ଦେଉଳଝରିରେ। ଦେଉଳଝରିରେ ଆଗରୁ 84ଟା ହଟ୍ ସ୍ପ୍ରିଙ୍ଗ ଥିଲା, ଏବେ we can find around 24 to 26 hot springs here. ଏଇଟା ହେଉଛି ସବୁଠୁ ପ୍ରମୁଖ ଉଷ୍ମ ପ୍ରସବ ଆଉ ଯାହାକୁ କୁହାଯାଏ ହଟ୍ ସ୍ପ୍ରିଙ୍ଗସ୍। ଓଡ଼ିଶାରେ ତ ଅନ୍ୟ ଜାଗାରେ ବି ତପ୍ତପାଣିରେ ଅଛି, ଅଟ୍ରିରେ ବି ଅଛି, but Deulajhari is very very unique because it has so many hot springs. ଆଉ ଏଇ ଅଗ୍ନିକୁଣ୍ଡଟା ହେଉଛି ସବୁଠୁ ପ୍ରମୁଖ and it has boiling water. କିନ୍ତୁ like every other hot spring, it has also health and therapeutic values. ପେଟ ରୋଗ ହେଲା କି ଚର୍ମ ରୋଗ ହେଲା, it helps in curing these diseases. ଏଇଠୁ ପାଣି ଲୋକ ନେଇକି ଯାଆନ୍ତି ଆଉ ପିଅନ୍ତି ଅର୍ କି ଚର୍ମ ରୋଗ ପାଇଁ ସେଇଟା ୟୁଜ୍ କରନ୍ତି। ୟା ଭିତରେ ତ ହାତ ପୁରେଇ ହେବନି। ଲେଟ୍ ମି ଟ୍ରାଏ, ଯେଉଁଠୁ ଛୋଟ ଷ୍ଟ୍ରିମ୍ଟେ ବାହାରିଛି ଏ କୁଣ୍ଡରୁ, ସେଇଠୁ ଟିକେ ପାଣି ନେବା। ପାଣିଟା ଉଷୁମ ଅଛି, ବେଶୀ ସମୟ ରଖିଲେ ତ ହାତ ଗରମ ହେଇଯିବ, ବଟ୍ that ଇଟସେଲ୍ଫ ଶୋଜ୍ ଯେ ସେ କୁଣ୍ଡ ଭିତରେ ପାଣି କେତେ ଗରମ ହେଇଥିବ। ଏଇଟା ହେଉଛି ଆମ ଅଗ୍ନିକୁଣ୍ଡରୁ ଯେଉଁ ପାଣି ବାହାରିଛି। ଆଉ ଏଇ ଯେଉଁ ଦେଉଳଝରି ଭିତରେ ଯେଉଁ ଅନ୍ୟ ସାରା କୁଣ୍ଡ ଅଛି ବା ହଟ୍ ସ୍ପ୍ରିଙ୍ଗ ଅଛି, let us go and find that out. ଆଉ ତା ଆଖପାଖରେ ଯେଉଁ କିଆ ବଣ ଅଛି, that also has a very uniqueness. ବହୁତ କମ୍ ଜାଗାରେ ଏମିତି କିଆ ବଣ ଭିତରେ ହିଁ ଉଷ୍ମ ପ୍ରସବ ପାଇବା is very unique. And like we said, Athmallik is one of the special places ଯାହା ଭିତରେ ସବୁକିଛି ଅଛି, ଝରଣା ଅଛି, କ୍ଷେତ, ବିଲ, ପାହାଡ଼, wild animals. It has lot of beautiful places. ଏଇଠି ଯାହା ଅଛି ଆଉ କେଉଁଠି ନାହିଁ।
ଆଠମଲ୍ଲିକରୁ ରାଜ୍ୟ ରାଜପଥରେ ମାତ୍ର 5 କିଲୋମିଟର ଗଲେ ପଡ଼େ ଓଡ଼ସିଙ୍ଗା ଗ୍ରାମ। ଏହି ଗ୍ରାମରେ ରହିଛି ଦେଉଳଝରି ଉଷ୍ମପ୍ରସ୍ରବଣ ଓ ଶ୍ରୀ ସିଦ୍ଧେଶ୍ୱର ବାବାଙ୍କ ଶୈବପୀଠ। ପୂର୍ବରୁ ଏଠାରେ ଛୋଟ ବଡ଼ ହୋଇ 84ଟି ଉଷ୍ମପ୍ରସ୍ରବଣ କୁଣ୍ଡ ଥିବାବେଳେ ଏବେ ମାତ୍ର 24ଟି କୁଣ୍ଡ ଦେଖିବାକୁ ମିଳୁଛି।
ରିଏଲି ଗୋଟେ ୟୁନିକ୍ ଜାଗା, ଅନୋଖା ଜାଗା, କାହିଁକିନା ଏ ଯେଉଁ ହଟ୍ ସ୍ପ୍ରିଙ୍ଗ ଅଛି ଦେଉଳଝରି ଭିତରେ, ଏଇଟା କିଆ ବଣ ଭିତରେ, କିଆ ଫରେଷ୍ଟ ଭିତରେ ଅଛି, and literally it gives you a feeling of the Amazon rain forest. Hot springs ତ ଅଛି, ସବୁ ହଟ୍ ସ୍ପ୍ରିଙ୍ଗ ଭିତରେ ମାନେ ନୁହେଁ ଯେ the water is hot, but it has its unique medicinal value. ଆଉ ଯେଉଁ କିଆ ବଣର ଯେଉଁ ଏମ୍ବିଏନ୍ସଟା କ୍ରିଏଟ୍ କରିଛି, ଅବଭିୟସଲି ଭିଡ଼ିଓଗ୍ରାଫି ବା ଫଟୋଜ୍ ଉଠାଇବା ପାଇଁ ଏ ଜାଗାଟା ବହୁତ ସୁନ୍ଦର ହେଇଛି। ଆଉ ୟାର ମ୍ୟାନେଜମେଣ୍ଟ ବହୁତ ସୁନ୍ଦର ହେଇଛି। ଏଇଠି ସବୁ ପେଭର୍ଡ ଟାଇଲ୍ସ ପଡ଼ିଛି। ସେଫ୍ଟି ପାଇଁ ଆପଣମାନେ ଦେଖିପାରୁଥିବେ ଯେ ସବୁ ହଟ୍ ସ୍ପ୍ରିଙ୍ଗ ଯେଉଁ ସ୍ପ୍ରିଙ୍ଗସ୍ ଅଛି, ତା ଉପରେ ଜାଲି ଲାଗିଛି, ସେ ତାହେଲେ ପତ୍ର ପାଣି ଭିତରେ ପଡ଼ିବନି। ଆଣ୍ଡ ତା ଗୋଟେ ଇନଫ୍ରାଷ୍ଟ୍ରକ୍ଚର, ଗୋଟେ ଷ୍ଟିଲ୍ ରଡ଼୍ସ ତିଆରି ରଖାହେଇଛି, ତାହେଲେ ଲୋକ ସେଠି ପଡ଼ିବେନି କି there no problem in safety. And ୟା ଭିତରେ ହିଁ ବୁଲିଲେ ଯେଉଁ ୱାକ୍ଟା, ଯେଉଁ ହଟ୍ ସ୍ପ୍ରିଙ୍ଗସ୍ ଅଛି, it's very very unique. ଆଉ ଖାଲି କିଆ ବୁଦା ହିଁ ନାହିଁ, ଏଠି ଅନ୍ୟ ପ୍ରକାର ଗଛ ବି ଅଛି, and of course you have lots of birds and butterflies and all kinds of animals. ପାଖରେ ମନ୍ଦିର ଅଛି, ମନ୍ଦିରର ଘଣ୍ଟ ଆପଣ ଶୁଣିପାରିବେ, ମନ୍ଦିର ଭିତରକୁ ଯାଇପାରିବେ। ତ ଏଇ ଦେଉଳଝରିକୁ ଆସିଲେ you have all kinds of experience. ଆପଣ ନେଚରକୁ ଦେଖିପାରିବେ, ନେଚରକୁ ଉପଭୋଗ କରିପାରିବେ। You can learn about our ecology, hot springs କେଉଁଠୁ ଆସିଛି। ଛୋଟ ପିଲାଙ୍କୁ ନେଇକି ଆସିଲେ ସେମାନଙ୍କର ଇକୋଲୋଜିକାଲ ନଲେଜ, ଜୋଗ୍ରାଫିକାଲ ନଲେଜ ବି ବଢ଼ିବ, କାହିଁକିନା ଇଣ୍ଡିଆ କ'ଣ, ଓଡ଼ିଶା କ'ଣ, ପୁରା ପୃଥିବୀରେ ବହୁତ କମ୍ ଜାଗାରେ ଏ ହଟ୍ ସ୍ପ୍ରିଙ୍ଗସ୍ ଥାଏ। It's a natural phenomenon and of course it has, like I said, medicinal value also. ଆଉ ଏଇ ଆମର ଓଡ଼ିଶା ଭିତରେ ହିଁ ତିନି ଚାରିଟା ଜାଗା ଅଛି, ଆଉ Deulajhari is very very special. ଆପଣ ଦେଉଳଝରି ଆସିଲେ ଏଇ ହଟ୍ ସ୍ପ୍ରିଙ୍ଗସ୍ ବା ଉଷ୍ମ ପ୍ରସବକୁ ନିଶ୍ଚୟ ଆସିବେ, ଦେଖିବେ, ଆଉ ଯଦି ହେବ ସେ ଉଷ୍ମ ପ୍ରସବରୁ ବାହାରୁଥିବା ପାଣିକୁ ନେଇପାରିବେ, ଆଉ you can use it for your what kind of medicine. ଯେମିତି ମୁଁ କହିଥିଲି, ଆପଣ ଚର୍ମ ରୋଗ ହେଲା କି ପେଟ ରୋଗ ହେଲା, ଗ୍ୟାଷ୍ଟ୍ରାଇଟିସ୍ ହେଲା, it is actually very very good for all that and it is natural treatment.
କିଆ ବଣରେ ପରିବେଷ୍ଟିତ ଏହି ଆଧ୍ୟାତ୍ମିକ ସ୍ଥଳୀରେ ବାବାଙ୍କ ଲିଙ୍ଗରୁ ଅନବରତ ଜଳ ଉଦ୍ଗୀରଣ ହୋଇଥାଏ, ଯାହା ବାବାଙ୍କ ଲିଙ୍ଗକୁ ଧୌତ କରିଥାଏ। ଏଠାରେ ଭକ୍ତମାନଙ୍କ ସ୍ନାନ ପାଇଁ ଉଦ୍ଦିଷ୍ଟ ଥିବା ଦୁଇଟି ସ୍ନାନକୁଣ୍ଡରେ ଜଳ ପରସ୍ପରକୁ ଲଗାଲଗି ହୋଇ ରହିଛି। ଉଭୟ କୁଣ୍ଡର ଜଳ ପ୍ରବାହିତ ହୋଇଥିବା ବେଳେ ଗୋଟିଏ କୁଣ୍ଡର ଜଳ ଗରମ ହୋଇଥିବା ବେଳେ ଅନ୍ୟଟି ଥଣ୍ଡା ଏବଂ ଉଭୟଙ୍କ ତାପମାତ୍ରା ସ୍ଥିର, ଯାହାକି ଅନ୍ୟ କୌଣସି ଉଷ୍ମ ପ୍ରସ୍ରବଣଠାରେ ଦେଖିବାକୁ ମିଳେ ନାହିଁ।
ସିଦ୍ଧେଶ୍ୱର ବାବାଙ୍କର ଦର୍ଶନ ହେଲା ଆଉ ଆମେ ଥିଲୁ ଏବେ ଦେଉଳଝରି ଭିତରେ। ଆଉ Deulajhari is very famous for its hot springs. ଉଷ୍ମ ପ୍ରସ୍ରବଣ ଭିତରେ ରହିଛି ଦେଉଳଝରି ଭିତରେ। ଅଫକୋର୍ସ ଆଗରୁ 84ଟା ଥିଲା, ଏବେ 24ଟି ହଟ୍ ସ୍ପ୍ରିଙ୍ଗସ୍ ଅଛି। And as we know, hot springs have their own medicinal value. ଆମେ ହାତ ଧୋଇଲୁ, ମୁହଁ ଧୋଇଲୁ, hopefully that has medicinal value. ଏଇ ଏପିସୋଡ଼ ଇନସାଇଡ଼୍ ଆଠମଲ୍ଲିକ ଆମେ ଦେଖିଲୁ ନ୍ୟାଚୁରାଲ୍ ବ୍ୟୁଟି, ଗୋଟେ ଝରଣା ବି ଗଲୁ, ଟାଙ୍ଗିନିଶା ଝରଣା, small but beautiful waterfall. And of course, Athamallik has everything that nature has to offer. ପାହାଡ଼ ଅଛି, ବଟରଫ୍ଲାଇଜ୍ ଅଛନ୍ତି, ଚଢ଼େଇ ଅଛନ୍ତି। If you are a bird watcher, you can always come here and see lots of birds. ଆଉ ସବୁଠୁ ଭଲ କଥା କି ଆମେ ବହୁତ ବଢ଼ିଆ ଜାଗାରେ ରହିଛୁ, ସେଇଟା ହେଉଛି ଡିପ୍ ଫରେଷ୍ଟ ଫାର୍ମ ଷ୍ଟେ। ବହୁତ ବଢ଼ିଆ ଖାଇବା, ବହୁତ ଭଲ ବାତାବରଣ। It is a beautiful place to stay in and you can always come there and with your family and friends. ଆଠମଲ୍ଲିକର ବହୁତ ସାରା ଜାଗା ଆଜି ଆମେ ଏଇ ଏପିସୋଡ଼ରେ ଦେଖିଲୁ। ଆର ଏପିସୋଡ଼ରେ ଆମେ ଆଉ କିଛି ନୂଆ କିଛି ଏକ୍ସପ୍ଲୋର କରିବା ଇନସାଇଡ଼୍ ଆଠମଲ୍ଲିକ। ଆଜିକାର ଏପିସୋଡ଼ ଆମେ ଏଇଠି ସାରିବା। Odisha Tourism presents Explore Odisha Season 2, powered by Utkal Hyundai.